ଦେଖନ୍ତୁ ଆପଣମାନେ, ମାମା ଟିକେ କରୁଛନ୍ତି। ମାମା, ଏଗୁଡ଼ା କ'ଣ?
ଲୁଗା ଭିତରେ ଅଛି।
ଆରେ, ଏଇଟା କ'ଣ? ଏଇ ନାଁଟା କ'ଣ? ଆ ନାଁଟା କ'ଣ?
ଏଟା ଅନୁକୂଳ ପାଇଁ।
ଅନୁକୂଳ ପାଇଁ। ଆଉ ଯୋଉ ଧଳା ରଙ୍ଗଟା?
ଏଟା ଝୋଟି ପଡ଼ିବ।
ଝୋଟି ପଡ଼ିବ। ହେଇ ମାମାରି, ହେଇ ଗଲେ ଆହୁରି ଝୋଟି ପକାଇବା ପାଇଁ। ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି। ଏଇ ଦେଖନ୍ତୁ କେମିତି ଝୋଟି ପକେଇଲେଣି। ମାମା, ଏଗୁଡ଼ା କ'ଣ ଗୋଟେ ଫୁଲ ପାସ୍ତାଇଲୁନି?
ଏଟା କଳସ।
ଆଉ ଝୋଟି ପକାରେ ପଦ୍ମ ଫୁଲ ପକଉନ?
ପଦ୍ମ ଫୁଲ ପଡ଼େ ନା, ଏଟା କଳସ ଦିହରେ କଳସ ଥୁଆ ହବ।
ଓ, କଳସ। ଆଉ ଏଇଟା କଣ ହାତ ଟିପ ମାରିଦଉଛ? ଏଇ ଦେଖ, ଆମର ବେଲପତ୍ର ଆସିସାରିଲାଣି। ଆପଣ
ତୁ ଟିକେ ସିନ୍ଦୁର ସିନ୍ଦୁର ଝିଅ ମାରିଦେଲୁ।
ଦେଖନ୍ତୁ ଆପଣମାନେ, ଅବିକା ଆମର ଯିବୁ ବୋଲିକି କୁଆଡ଼େ ଗୋଟେ ନା, ସେଇଥିପାଇଁ
ହଉଛି। ମାରିକି ପାଣି ଦେଇକି ବସେଇଲୁ।
ଫୁଲ, ଫୁଲ, ପାଣି, କ୍ଷୀର, ବେଲପତ୍ର, କଦଳୀ ହେଇକ ଲଗଉଛନ୍ତି। ଦେଖନ୍ତୁ ଆପଣମାନେ, ସିନ୍ଦୁର ଲଗେଇ ଦଉଛନ୍ତି ଛୋଟ କଳସଟାରେ, ତାପରେ ପାଣି ପୁରେଇ ଦଉଛନ୍ତି। ତାପରେ ଯୋଉଠି ଧାନ ଦେଖାଯାଉନି ସେଇଠି ରଖିଦେବେ। ଦେଖନ୍ତୁ, ତାପରେ ବେଲପତ୍ର ରଖିଦେବେ।
ବେଲପତ୍ର, ଆମ୍ବ ପତ୍ର।
ନା, ଆମ୍ବ ପତ୍ର ରଖିଦେବେ।
ଏ କଦଳୀ ଦେବ।
ହେଇ ଗୁଆ କଥା କହିଲେଣି।
ଏ ଝରକାରେ କଦଳୀ।
ମୁଁ ଦିଟା ଲଗେଇମି, ଆଉ ଦିଟା ଟି।
ହଁ।
ହେଇ ଦେଖ।
ତମେ ବସ। ସେ ଦେଲା ଲଗେଇଲୁ, ତମେ ପାଣି।
ଏଟାକୁ ଦେଖ ବି, ଏତିକି ଦେଖ।
ଆଉ କଣ? ଫୁଲ ନିଅ।
ଆଉ ଏଟାକୁ ଦେଖ।
ମା, ତୁ ଆଡକୁ।
ଏଇଟା ନେଲେ ଆଉ ନବନି?
କ୍ଷୀର ଗୋଟେ ସେ ହାଡ଼େ ନେବେ, ଗୋଟେ ରଖ।
ଆଉ ଏଇ ତାଟିଆଟା ଏଇଟା ନିଅ।
ରହିଲା ତମେ।
ଆଜି ଘରେ ଅନୁକୂଳ ଦିଆହେଉଛି। ତାପରେ ବାପା ପୂଜା କରୁଛନ୍ତି। ମୁଁ ସବୁ ସଜଡ଼ା ସଜଡ଼ି କରିଦେଇଛି। ବାପା ତାଙ୍କର ଏବେ ପୂଜା କରିଦେଇକି ଯିବେ।
ପତର ଯାଇଛି।
ବାପାଙ୍କର ସାଙ୍ଗ।
ସିନ୍ଦୁର
ସିନ୍ଦୁର କାଗଜରେ ଏଇଟା ଗୁରେଇକି ଦେଇଛି।
ଦେଲା ବା ତା କାମ ଦେଲି ଯା ସବୁ।
ଲା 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 ଲା।
ଜେଜେକୁ ଡାକିବୁନି।
ଏବେ ଟିକେ ପିଠା କରିଦେବା। ପିଠା କରିସାରିଲା ପରେ ପୁଅକୁ ଖାଇବାକୁ ଦେଇଦେବା। ତାପରେ ପୁଅ ଶୋଇବ। ଶୋଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଦେଖନ୍ତୁ, ଏବେ ମୁଁ ପିଠା କରୁଛି, ଚାହା ବି କରିଦେଇଛି। ତାପରେ ଏବେ ବାଇଗଣ ଟମାଟର ଭାଜିବି। ଏବେ ରୋଷେଇ ପାଇଁ ବ୍ୟବସ୍ଥା ହେଲାଣି। ଏବେ ରୋଷେଇ ହେବ। ରୋଷେଇ ସରିଲା ପରେ ଟିକେ ସୁନା ଦୋକାନକୁ ଆମେ ଯିବୁ। ଝିଅର କିଛି ଜିନିଷ ଆଣିବାର ଅଛି। କିଛି ବି ଜିନିଷ ନୁହେଁ, ଖାଲି ଗୋଟେ ଜିନିଷ ଯେ ଗୋଟେ ତା'ର ଇୟରିଂ ନେବାର ଅଛି, ସେଥିପାଇଁ ଆମେ ଆସିଛୁ। ଦେଖନ୍ତୁ, ଭେରାଇଟି ଜିନିଷ ଅଛି ସବୁ ରୂପାର। ଫାଙ୍କା ଟିକେ ଦୋକାନ ଅଛି, ସେଥିପାଇଁ ଆମେ ଆସିଲୁ। ପୁଅ ଝିଅ ତାଙ୍କର ବସିଛନ୍ତି। ଆମେ ଟିକେ ଏବେ ଇୟରିଂ ଦେଖିଦେବା। ଆପଣମାନଙ୍କୁ ମୋର ବି ଗୋଟିଏ ଛିଡ଼ି ଅଛି, ତାକୁ ବି କିଣି ନେବା। ଦେଖନ୍ତୁ, ଏ ରୂପା ସିନ୍ଦୁର ଫରଟା କେମିତି ଲାଗୁଛି ଆପଣମାନଙ୍କୁ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ମୋତେ ତ ଡିଜାଇନଟା ବହୁତ ଭଲ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କମେଣ୍ଟ କରି କହିବେ। ଏବେ ଝିଅର କିଣା ହେଇଗଲା। ଦେଖନ୍ତୁ, ଏବେ ସେ ଲଗେଇ ଦେଉଛନ୍ତି, ଦେଖୁଛନ୍ତି କେମିତି ହେଉଛି କି ନାହିଁ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଏ ଜିନିଷଟା, ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଆମକୁ ଜଣେଇବେ। ଆପଣମାନଙ୍କ ଭଲ ପାଇବା ମୋ ପାଖରେ ଏମିତି ଥିଲେ ମୁଁ ଆଗକୁ ବଢ଼ିପାରିବି। ଦେଖନ୍ତୁ, ଏ ପାଉଁଜିଟା ମୋ ପାଇଁ ନିଆ ହେଇଛି। କେମିତି ଲାଗୁଛି ଡିଜାଇନଟା? ଏବେ ତାଙ୍କର ପେମେଣ୍ଟ ପାଇଁ କଥାବାର୍ତ୍ତା ହେଲେ। ତାପରେ ଝିଅର ପୁଅର କିଛି ଡ୍ରେସ୍ କିଣିବାର ଥିଲା, ସେଥିଲାଗି ଆମେ ଟିକେ ଡ୍ରେସ୍ ଦୋକାନକୁ ଆସିଲୁ। ଡ୍ରେସ୍ ନେଇକି ଗଲୁ। ପୁଅ ଝିଅଙ୍କର କିଛି ଡେଲି ୟୁଜ୍ ଆଉ ନ୍ୟୁ ଡ୍ରେସ୍ ପାଇଁ ଆସିଥିଲୁ, ନେଇକି ସବୁ ଗଲୁ। ଆପଣମାନେ ବି ଦେଖନ୍ତୁ, ଏ ଡ୍ରେସ୍, ବହୁତ ସାରା ଡ୍ରେସ୍। ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି?
ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ସବୁ ପ୍ରକାର ଜିନିଷ ଆମେ ଘିତିକି ଆସିଲୁ। ତାପରେ ଏବେ ଘରେ ଖାଇବା ବ୍ୟବସ୍ଥା, ଖାଇ ପିଇ ସାରିଲୁଣୁ ଆଉ।
30ଟା କି ବେଶୀ ହବ, ତା ଖଞ୍ଜା ସବୁ ଥୁଆ ହେଇଥାଏ।
ଝିଅ, ଖା ଶୀଘ୍ର, ମୋବାଇଲଟା ବନ୍ଦ କରିକି।
ସକାଳକୁ ଦେଖିବ ଯେମିତି କମଳା ରଙ୍ଗଟା ଯେମିତିଆ ତା ଗୁଡ଼।
ମାମା।